ସିଏମସି ପକ୍ଷରୁ ତେଲଙ୍ଗାପେଣ୍ଠରେ ବନ ମହୋତ୍ସବ ପାଳନ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ଅବସରରେ ଆଜି କଟକ ମହାନଗର ନିଗମ ସିଏମସି ପକ୍ଷରୁ 59 ନମ୍ବର ୱାର୍ଡର ତେଲେଙ୍ଗାପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତି ପୀଠଠାରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସିଏମସି କମିଶନର ବିଜୟ କୁମାର ଦାସ, କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ମେୟର ସୁଭାଷ ସିଂ, ପୂର୍ବତନ ମନ୍ତ୍ରୀ ସମୀର ଦେ, ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି, କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, କର୍ପୋରେଟର ପୂର୍ଣ୍ଣିମା ସ୍ୱାଇଁ, କର୍ପୋରେଟର ଲିପ୍ସା ନାୟକ, କଟକନଗର ବିଜେପି ଉପସଭାପତି ସ୍ୱାଧୀନଚେତା ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ପରେ ଏହା ଏକ ସଭା ସ୍ୱାଧୀନଚେତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ମାଙ୍କ ପାଇଁ ବୃକ୍ଷଟିଏ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ବାଡ଼ି ବଗିଚାରେ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ଲଗାଉଥିବା ବୃକ୍ଷର ଯତ୍ନ ନେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଆଜିଠାରୁ ପ୍ରତ୍ୟେକ ୱାର୍ଡରେ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହେବ ବୋଲି ଅତିଥିମାନେ କହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସିଏମ୍ସିର ସମସ୍ତ ଅଫିସର ଯୋଗ ଦେଇଥିବା ବେଳେ ଫୁଲନଖରାଠାରୁ ଗୋପାଳପୁର ପର୍ଯ୍ୟନ୍ତ ଚାରିଗୋଟି ୱାର୍ଡର ବିଜେପି କର୍ମୀଙ୍କ ସମେତ ପାଖ ତିନୋଟି ପଞ୍ଚାୟତର ବିଜେପି କର୍ମୀ ଏବଂ ସାଧାରଣ ଜନତା ଯୋଗ ଦେଇଥିଲେ। ପ୍ରଶାନ୍ତ କୁମାର ଦଳାଇ, ବଦ୍ରୀନାରାୟଣ ପଟ୍ଟନାୟକ, ପ୍ରମୋଦ କୁମାର ବେହେରା, ପ୍ରମୋଦ କୁମାର ଓଝା, ବସନ୍ତ କୁମାର ପଣ୍ଡା, ସରୋଜ କୁମାର ବେହେରା, ଅଶୋକ କୁମାର ସାହୁ, ଦୀପ୍ତିରଞ୍ଜନ ଜେନା, ବାଉରୀବନ୍ଧୁ ଜେନା, ଆଲୋକ କୁମାର ବେହେରା ପ୍ରମୁଖ ବହୁ ବିଜେପିର କର୍ମୀ ଉପସ୍ଥିତ ଥିଲେ।
ଆଜି ଯେଉଁ ପ୍ରୋଗ୍ରାମ୍ ଅଛି, ସେ ସମ୍ପର୍କରେ ଆମ ସୂଚନା ଦିଅନ୍ତୁ।
ଆଜି ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଆମର ସରକାର, ରାଜ୍ୟ ସରକାର ତରଫରୁ ଯେ ମାଆଙ୍କ ନାଁରେ ଗୋଟେ ପେଟ୍ ଗଛ ଯେଉଁ ପ୍ଲାଣ୍ଟେସନ୍ ଯୋଜନା ଚାଲିଛି। ପ୍ରତି ଏରିଆ, ପ୍ରତି ୱାର୍ଡ଼ରେ, ପ୍ରତି ଅଞ୍ଚଳରେ ଏକ ବୃକ୍ଷରୋପଣ ଚାଲିଛି, ଯାହାକି ଆମ ଏନଭାରମେଣ୍ଟକୁ ସେଭ୍ କରିବା ପାଇଁ। ଯେଉଁ ପ୍ରଦୂଷଣ ହେଉଛି, ପଲ୍ୟୁସନ୍ ହେଉଛି, ତା'ର ହ୍ୟୁମିଡ଼ିଟି ପାୱାର ଯେଉଁ ବଢ଼ୁଛି, ହ୍ୟୁମିଡ଼ିଟି ବଢ଼ୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଆଉ ହେଲ୍ଥ, ଗୁଡ଼୍ ହେଲ୍ଥ ରହିବା ପାଇଁ ଏନଭାରମେଣ୍ଟ, ତା ପାଇଁ ସରକାର ଯେଉଁ ଯୋଜନା ଚାଲିଛନ୍ତି, ଯାହାକି ଏଠି ଆମର ପ୍ରଥମ ଥର କଟକ ସଦର ଆରମ୍ଭ ହେଉଛି ଗାନ୍ଧୀ ସ୍ମୃତି ପୀଠରେ, ଯାହାକି ସମସ୍ତେ ଏଠି ଯୋଗଦାନ କରିଛନ୍ତି। କମିଶନରଠୁ ଆମର ମେୟର ଆଉ ଏଠିକାର କର୍ପୋରେଟର ମହୋଦୟ ମଧ୍ୟ ଯୋଗଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଜାରି ରହିଛି।
ଆଜି ଯେଉଁ ବୃକ୍ଷରୋପଣ ହେଉଛି, ମ୍ୟୁନିସିପାଲିଟିରୁ କ'ଣ ପଦକ୍ଷେପ ନିଆଯାଇଛି?
ଆଜି ରାଜ୍ୟ ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ସର୍ବଭାରତୀୟ ସ୍ତରରେ ଗୋଟିଏ ମାଆକୁ ଗୋଟିଏ ଗଛ ଆହ୍ୱାନ ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ବିହିତ ପଦକ୍ଷେପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସବୁ ମହାନଗର ନିଗମ ଆଉ ଯେତେ ସବୁ ନିର୍ବାଚିତ ବଡ଼ି ସବୁ ଅଛି, ଆଉ ସମସ୍ତେ ବୃକ୍ଷରୋପଣ ଉପରେ ଅଗ୍ରାଧିକାର ଦିଆଯିବ। ମିଶନ ଶକ୍ତି ପକ୍ଷରୁ ମଧ୍ୟ ସେମାନେ ଆହ୍ୱାନ ଦେଇଛନ୍ତି, ସବୁ ଏସ୍ଏଚ୍ଜି ଗ୍ରୁପ୍ ଏଥିରେ ସମ୍ପୃକ୍ତ, 1.5 କୋଟି ଗଛ ମିଶନ ଶକ୍ତି ଲଗାଇବ। ଆମ ମହାନଗର ନିଗମରେ ମିଶନ ଶକ୍ତି ଟାର୍ଗେଟ୍ ନେଇଛି, 1.5 ଲକ୍ଷ ଗଛ ମିଶନ ଶକ୍ତି ଜରିଆରେ ବି ଲାଗିବ, ଯେଉଁମାନେ ସିଏମ୍ସି ଅଣ୍ଡରରେ କାମ କରୁଛନ୍ତି, ଏସ୍ଏଚ୍ଜି ଗ୍ରୁପ୍ ଯେତେ ଅଛନ୍ତି ସମସ୍ତେ। ଆଜି ଆମେ ସେଥିପାଇଁ ସବୁଠୁ ପବିତ୍ର ଜାଗା, ଯେଉଁଟାକି ତେଲଙ୍ଗାପେଣ୍ଠିର ଗାନ୍ଧୀଙ୍କର ଏଠି ପଦଯାତ୍ରାର ପଦାର୍ପଣ କରିଥିଲେ ମହାତ୍ମା ଗାନ୍ଧୀ ଏବଂ ତାଙ୍କ ପ୍ରତିମୂର୍ତ୍ତି ସେଥିପାଇଁ ଗାନ୍ଧୀ ପୀଠ ଭାବରେ ପରିଚିତ ଏବଂ ସମସ୍ତଙ୍କଠୁ ଯାହା କୁହନ୍ତି ସମ୍ମାନୀୟ ବା ଜାଗା। ସେଥିପାଇଁ ମାନ୍ୟବର ବିଧାୟକ ପ୍ରକାଶ ବାବୁ ଏଠି ଆଜି ମୁଖ୍ୟ ଅତିଥି ଭାବରେ ଅଛନ୍ତି। ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦେ ମଧ୍ୟ ଆସୁଛନ୍ତି। କମିଶନର, ଆମ ସମସ୍ତ ନିର୍ବାଚିତ ପ୍ରତିନିଧି, କର୍ପୋରେଟର ଆରମ୍ଭ କରି ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଏଠି ବୁଦ୍ଧିଜୀବୀ ଲୋକ ମଧ୍ୟ ଅଞ୍ଚଳର ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଆମେ ଏଠି ମାଲ୍ୟାର୍ପଣ କଲା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଆରମ୍ଭ କରିବୁ।
ଏ ବୃକ୍ଷରୋପଣ ଯେଉଁ କରାଯାଉଛି, ତାକୁ ଜଗା ରଖା କରିବା ପାଇଁ କିଛି ସିଏମସି ପକ୍ଷରୁ ଅଛି କି ପଦକ୍ଷେପ କିଛି?
ସବୁ ପଦକ୍ଷେପ ହେଇଛି। ଏଥର ଗୋଟେ ନୂଆ ଯୋଜନା ନିଆହେଇଛି, 5 ଲକ୍ଷ ଗଛ ଲଗାଯିବ ଏଇ ବର୍ଷ ଏବଂ ସବୁ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ ସବୁ ଦାୟିତ୍ୱ ତାଙ୍କୁ ମଧ୍ୟ ଅର୍ପଣ କରାଯିବ ଏବଂ ସବୁ ୱାର୍ଡ଼ରେ ଚାରା ବଣ୍ଟନ କରାଯିବ, ଘର ଘର ଚାରା ବଣ୍ଟନ କରାଯିବ। ଗୋଟେ ବଡ଼ ଯୋଜନା ନିଆହେଇଛି। 3 ମାସର ସମୀକ୍ଷା ହେବ, ଯେଉଁ ଗଛ ଲାଗିଲା ତା ସ୍ଥିତି କ'ଣ ଅଛି। ଏଟା ନୂଆ ଧରଣର ପ୍ରକ୍ରିୟା ମହାନଗର ନିଗମ ପକ୍ଷରୁ ନିଆଯାଇଛି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।